ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ କୁହାଯାଏ କି ଯଦି ଘରେ ଏହି କାମ ହେବାରେ ଦେଖୁଛନ୍ତି ତ ଏହାର ଉପାୟ ନିଶ୍ଚୟ କରିବା ଦରକାର। ବାସ୍ତୁ ଅନୁସାରେ ଘରେ ଏହି ସଂକେତ ଠିକ୍ ମାନାଯାଏ ନାହିଁ। ସେଥିପାଇଁ ସମୟ ଆଗରୁ ହିଁ ଏହି ସଂକେତକୁ ଜାଣି ସତର୍କ ହୋଇଯିବା ଦରକାର ଆଉ ଏହାର ଉପାୟ କରିବା ଦରକାର। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ହିଁ କିଛି ସଂକେତ ଯଦି ଘରେ ହେଉଛି ତ ଆପଣ ସତର୍କ ହୋଇଯାଆନ୍ତୁ। ବାସ୍ତୁ ଅନୁସାରେ ଘରେ ଯଦି କଳା ମୂଷାର ସଂଖ୍ୟା ବଢ଼ିଯାଉଛି ତ ଏହି କଥାର ସଂକେତ ଦେଇଥାଏ କି କୌଣସି କ୍ଷତି ହୋଇପାରେ। ଯଦି କବାଟ, ଆଲମାରିରେ, ଝରକାରେ ପୋକ ଲାଗିଯାଇଛି, ନଚେତ୍ ଆପଣଙ୍କ ଘରେ ମହୁମାଛି ଛତା ବନେଇ ଦେଇଛି ତ ଏହାକୁ ବି ଶୁଭ ମାନାଯାଏ ନାହିଁ। ଏଥିଦ୍ୱାରା ଘରର ସଦସ୍ୟଙ୍କୁ ସମସ୍ୟା ଉଠାଇବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ କୁହାଯାଏ କି ଘରେ କଳା ପିମ୍ପୁଡ଼ି ଆସନ୍ତି ତ ଘରେ ଖୁସି ଆସିଥାଏ, କିନ୍ତୁ ଯଦି ଘରେ ରଙ୍ଗ ପିମ୍ପୁଡ଼ି ଆସିଯାଏ ତ କୁହାଯାଏ କି ଏହା କୌଣସି ହାନିର ସୂଚକ ଅଟେ। ସେଥିପାଇଁ ଏମିତି ହେବାରେ ତୁରନ୍ତ ସତର୍କ ହୋଇଯିବା ଦରକାର। ବାସ୍ତୁରେ ଉତ୍ତର ଦିଗକୁ ବହୁତ ଶୁଭ ମାନାଯାଇଛି। କୁହାଯାଏ କି ଘରର ଉତ୍ତର ଦିଗ ଯଦି ସଫାସଫି ଅଛି ତ ଘରକୁ ଧନର ଆଗମନ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ ଯାହା ଆପଣଙ୍କ ଘରେ ରହି ଘରର ହାନିକୁ ବଢ଼େଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।